କଟକରେ ବଢ଼ି ଚାଲିଛି ମଶାଙ୍କ ଦୁରାତ୍ମ୍ୟ, ଯାହାକୁ ନେଇ ଅତିଷ୍ଠ ହେଲେଣି ସହରବାସୀ। ମଶା ଯୋଗୁଁ ସହରରେ ଡେଙ୍ଗୁ ଏବଂ ମ୍ୟାଲେରିଆର ପ୍ରକୋପ ମଧ୍ୟ ଦେଖାଦେଲାଣି। ଏଥିପାଇଁ ସହରବାସୀ ସିଏମ୍ସିର ସ୍ଥାଣୁତାକୁ ଦାୟୀ କରିଛନ୍ତି ଲୋକେ। ତେବେ ମଶା ସଂଖ୍ୟା ବଢ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଗୋଟିଏ ମାସ ଭିତରେ ମଶା ବଂଶ କଟକରେ ଢେର ଅଧିକ ବଢ଼ିଛି। ମଶା ସଂଖ୍ୟା ଏଭଳି ବଢ଼ିଛି ଯେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଘରେ ରାତିରେ କିମ୍ବା ଦିନରେ କବାଟ ଝରକା ଖୋଲି ବସିବା ସମ୍ଭବ ହେଉନାହିଁ। ମଶା ବଢ଼ିବା ପାଇଁ ସହରବାସୀ ସିଧାସଳଖ କଟକ ମହାନଗର ନିଗମକୁ ଦାୟୀ କରିଛନ୍ତି। ସିଏମ୍ସି ସ୍ଥାଣୁ ପାଲଟି ଯାଇଥିବାରୁ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଅନେକ ସମୟରେ ଲୋକେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରେ ପଡୁଛନ୍ତି।
ମଶା ସଂଖ୍ୟା ବହୁତ ବଢ଼ିଛି। ତାର କାରଣ ହେଉଛି ଯେଉଁଭଳି ଭାବରେ ରେଗୁଲାର ମେଣ୍ଟେନ୍ କରିବା କଥା, ତାଙ୍କର ଯାହା ସବୁ ଅଛି ପରିମଳ ବ୍ୟବସ୍ଥା ନେବା କଥା, ସେସବୁ କୌଣସି ପ୍ରକାର ନେଉନାହାନ୍ତି, ଯାହାଫଳରେ ମଶା ବଂଶ ବଢ଼ି ବଢ଼ି ଚାଲିଛି ଏବଂ ବିଭିନ୍ନ ପ୍ରକାର ରୋଗ ହେଉଛି, ଲୋକ କ୍ଷତିରେ ପଡ଼ୁଛନ୍ତି, ଜୀବନ ମଧ୍ୟ ହାନି ହେଉଛି।
ସେପଟେ ସହରରେ ମଶା ବଂଶ ବୃଦ୍ଧି ପାଇଁ ଅନେକାଂଶ ଜାଇକା ମଧ୍ୟ ଦାୟୀ ରହୁଛି। ଅନେକ ସ୍ଥାନରେ ପାଣି ଜମିବା ଭଳି ସ୍ଥିତି ସୃଷ୍ଟି କରୁଥିବାରୁ ମଶା ସଂଖ୍ୟା ବଢ଼ି ବଢ଼ି ଚାଲିଛି ବୋଲି ଅଭିଯୋଗ ହେଉଛି। ତେବେ ମଶା ତେଲ ସିଞ୍ଚନ କିମ୍ବା ମଶା ଧୂଆଁ ଛାଡ଼ିବା ଆଦି କାର୍ଯ୍ୟ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ସିଏମ୍ସି କମିଶନର କହିଛନ୍ତି, ନିୟମିତ ଧୂଆଁ ଦିଆଯାଉଛି, ଆଗକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ।
ଆମେ ଦେଖୁନୁ କେଉଁଠି ସହର ଭିତରେ କିମ୍ବା ସିଡିଏରେ କେଉଁଠି ତେଲ ପଡ଼ିବା କିମ୍ବା ମଶା ବଂଶ କେମିତି ନ ବଢ଼ିବେ ତା ପାଇଁ ବ୍ୟବସ୍ଥା କରିବା, ଏସବୁ କୌଣସି କାର୍ଯ୍ୟ ଚାଲିନାହିଁ। ସିଏମ୍ସି ଗୋଟେ ସ୍ଥାଣୁ ଅବସ୍ଥା ଆସିଯାଇଛି। ତେଣୁ ଏଇଟା ଗୋଟେ ବିପଦ କଟକ ଲୋକମାନଙ୍କ ପାଇଁ। ସେଥିପାଇଁ ସରକାର ବି ଟିକେ ସଚେତନ ହୁଅନ୍ତୁ ଏବଂ ସିଏମ୍ସି ଅଥରିଟି ଟିକେ ପଦକ୍ଷେପ ଗ୍ରହଣ କରନ୍ତୁ।
ଆମେ ଫଗିଂ ଆରମ୍ଭ କରିଛୁ। ଆପଣ ଦେଖିଥିବେ କାଲି ବି ଫଗିଂ ବହୁ ଜାଗାରେ ହେଇଛି, ଆଉ ମଶା ତେଲ ଯେଉଁଟା ପକୁଆ ହୁଏ ସେଟା ବି କଣ୍ଟିନ୍ୟୁଅସଲି ଚାଲିଛି। ଏଇ ଟାଇମ୍ଟା ଜେନେରାଲି not naturally ଏଇ ଟାଇମ୍ରେ ବଢ଼େ, ଆଉ ସେଟା ପାଇଁ ଆମେ ଷ୍ଟେପ୍ସ ନେଉଛୁ। ଆମେ ଫଗିଂ ଆଉ ଇଣ୍ଟେନ୍ସିଭଲି କରାଇବା।
ମଶା ପ୍ରକୋପ କମାଇବାକୁ ଯଦି ସିଏମ୍ସି ବ୍ୟାପକ ପଦକ୍ଷେପ ନ ନିଏ, ଆଗକୁ ନିଶ୍ଚିତ ରୂପେ ସହରବାସୀ ଅତିଷ୍ଠ ହେବେ, ଏଥିରେ ସନ୍ଦେହ ନାହିଁ। କଟକରୁ ଅକ୍ଷୟ ପ୍ରଧାନ, MBC news.